ଜାଣନ୍ତୁ ରେଳ ବଜେଟରେ ଓଡ଼ିଶାକୁ କେତେ ମିଳିଲା। ଓଡ଼ିଶାରେ ରେଳବାଇର ବିକାଶ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେବେ 2872 କୋଟି 91 ଲକ୍ଷ ଟଙ୍କା। 2022-23 ରେଳ ବଜେଟରେ ଓଡ଼ିଶା ପାଇବ 2872 କୋଟି 91 ଲକ୍ଷ ଟଙ୍କା। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 891.11 ଲକ୍ଷ କୋଟି, ଅନୁଗୁଳ ସୁକିନ୍ଦା ରେଳପଥ ପାଇଁ 475 କୋଟି, ହରିଦାସପୁର ପାରାଦୀପ ପାଇଁ 85 କୋଟି, ତାଳଚେର ବିମଳାଗଡ଼ ପାଇଁ 250 କୋଟି, ଜୟପୁର ମାଲକାନଗିରି ପାଇଁ 13 କୋଟି 80 ଲକ୍ଷ, ଜୟପୁର ନବରଙ୍ଗପୁର ପାଇଁ 81 କୋଟି, ନୌପଡ଼ା ଗୁଣପୁର ଥେରୁବାଲି ପାଇଁ 10 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀକୁ ରେଳ ଲାଇନକୁ କେନ୍ଦ୍ର ମଞ୍ଜୁରୀ ଦେଇଛି। ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ ପାଇଁ 164 କୋଟି, ସମ୍ବଲପୁର ଟିଟିଲାଗଡ଼ ଲାଇନ ପାଇଁ 79 କୋଟି 50 ଲକ୍ଷ, ବାଂଶପାଣି ଦୈତାରୀ ଟମକା ଯଖପୁରା ପାଇଁ 300 କୋଟି, ସମ୍ବଲପୁର ତାଳଚେର ଲାଇନ ପାଇଁ 172 କୋଟି 50 ଲକ୍ଷ, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ ପାଇଁ 351 କୋଟି ଟଙ୍କା ମିଳିବ। Bureau report, news SN.